ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ମିଶନ ବିଜେଡି। ଦଳର ସ୍ଥିତି ରହୁ କି ନ ରହୁ, ବିଜେପିର ଗଡ଼ ଭାଙ୍ଗୁ ଆଉ ବିଜେଡିକୁ ଲାଭ ମିଳୁ, ଏହି ନ୍ୟାୟରେ ଚାଲିଛି କଂଗ୍ରେସ। ସ୍ଥାନୀୟ କଂଗ୍ରେସ ଲୋକଙ୍କ କହିବା କଥା, ରାଜ୍ୟ କଂଗ୍ରେସ ଦଳର ସ୍ଥିତିକୁ ମଜବୁତ କରିବାକୁ ଆସୁନି କି ସରକାରୀ ଦଳକୁ କାଉଣ୍ଟର କରିବାକୁ ଆସୁନି। ତାଙ୍କର ଗୋଟିଏ ଲକ୍ଷ୍ୟ, ବିଜେଡି କେମିତି ଜିତିବ। ଏକଥା ନିକଟରେ କଂଗ୍ରେସ ଜାରି କରିଥିବା ଷ୍ଟାର ପ୍ରଚାରକ ତାଲିକାରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ିଯାଉଛି। ଷ୍ଟାର ପ୍ରଚାରକ ତାଲିକାରେ ବେଶ ମାନ୍ୟଗଣ୍ୟ ନେତା ବି ଅଛନ୍ତି, କିନ୍ତୁ ସେଥିରେ କଂଗ୍ରେସର କେହି ଜାତୀୟ ସ୍ତରର ନେତା ସେମିତି ନାହାନ୍ତି। ଅଛନ୍ତି କହ୍ନେୟା କୁମାର। ସେ ଝାରସୁଗୁଡ଼ା ଆସିବେ, କଂଗ୍ରେସ ପାଇଁ ପ୍ରଚାର କରିବେ। କହ୍ନେୟା କୁମାର ଜେଏନ୍ୟୁରୁ ବେଶ ବିବାଦୀୟ। ତାଙ୍କ ନାଁରେ ଯାହା ଅଭିଯୋଗ ଅଛି ତାହା ପ୍ରମାଣିତ ହେଉ କି ନ ହେଉ, ସେ ବେଶ ବିବାଦରେ ଥିଲେ। ତାଙ୍କର ଏକମାତ୍ର ଟାର୍ଗେଟ ହେଉଛି ବିଜେପି। ସେ ୟୁପି ନିର୍ବାଚନ ହେଉ ବା ଦିଲ୍ଲୀ, ଗୁଜରାଟ ହେଉ ବା ବିହାର, ସବୁବେଳେ ସେ ବିଜେପିକୁ ହିଁ ଟାର୍ଗେଟ କରନ୍ତି। ମୋଦି ବିରୋଧୀ ଭାବେ ବେଶ ଜଣାଶୁଣା। ଏବେ ସେ କଂଗ୍ରେସର ବ୍ରାଣ୍ଡ ପ୍ରଚାରକ। ଏଭଳି ବ୍ରାଣ୍ଡ ପ୍ରଚାରକଙ୍କୁ କଂଗ୍ରେସ ଝାରସୁଗୁଡ଼ା ଉପନିର୍ବାଚନକୁ ଆଣିବାର ଅର୍ଥ ବିଜେପିକୁ କାଉଣ୍ଟର କରିବା। ଝାରସୁଗୁଡ଼ାରେ ସମସ୍ତେ ଜାଣିଛନ୍ତି ଯେ ବିଜେଡିର ସ୍ଥିତି ସେଠାରେ ଭଲ ନାହିଁ। ନବ ଦାସଙ୍କ ବିରୋଧରେ ଥିବା ଜନମତ ଦୀପାଳିଙ୍କ ଉପରେ ଭାରି ପଡ଼ିପାରେ। ସେଥିପାଇଁ ପ୍ରତି ନିର୍ବାଚନ ଭଳି ଏଥର ବି କଂଗ୍ରେସର ସାହାରା ନେଇଛି ବିଜେଡି। କଂଗ୍ରେସ ବିଜେପିର ଭୋଟ କାଟିଲେ ବିଜେଡି ଜିତିବ, ସେଥିପାଇଁ କହ୍ନେୟା କୁମାରଙ୍କୁ ନେଇ ଏଭଳି ଯୋଜନା ନୁହେଁ ତ? ପୂର୍ବରୁ ବି ଆମେ କହିଥିଲୁ, 2009 ପରଠାରୁ କଂଗ୍ରେସ ଆଉ କଂଗ୍ରେସ ଭଳି ନିର୍ବାଚନ ଲଢୁନାହିଁ। ବିଜେଡିକୁ କେମିତି ସୁହାଇବ ସେହିଭଳି ନିର୍ବାଚନ ଲଢ଼ି ଚାଲିଛି। ଆଉ ସେଥିପାଇଁ ପିସିସି ସଭାପତି ମଧ୍ୟ କାଳେ ବିଜେଡି ଇଚ୍ଛାରେ ବଛା ହେଉଥିବା କୁହାଯାଉଛି। ମୋଟା ଅଙ୍କର ଟଙ୍କା ନେଇ ଭୋଟ ବିକ୍ରିର ଅଭିଯୋଗ ତ ପୂର୍ବରୁ ଅନେକ ରହିଛି, ଯେଉଁଥିପାଇଁ ଦିନକୁ ଦିନ କଂଗ୍ରେସର ଭୋଟ ପ୍ରତିଶତ କମିବାରେ ଲାଗିଛି। ପୂର୍ବର ନିର୍ବାଚନ ଓ ଉପନିର୍ବାଚନକୁ ଯଦି ଦେଖାଯାଏ, ତେବେ ସବୁଥିରେ କଂଗ୍ରେସର ବିପର୍ଯ୍ୟୟ ଦେଖିବାକୁ ମିଳିବ। ଆଉ କଂଗ୍ରେସର ଏହି ଭୋଟ ନେଇ ବିଜେଡି ତାର ବିଜୟର ଉତ୍ସବ ମନାଏ ବୋଲି ଚର୍ଚ୍ଚା ହୁଏ। ତେଣୁ ଝାରସୁଗୁଡ଼ାରେ ମଧ୍ୟ ସମାନ ସ୍ଥିତି ହେବ। କଂଗ୍ରେସର ଲକ୍ଷ୍ୟ ରହିବ ବିଜେପିର ଭୋଟ କାଟିବା। ଆଉ କଂଗ୍ରେସ ଭୋଟକୁ ଆୟୁଧ କରି ବିଜେଡି ନିର୍ବାଚନୀ ବୈତରଣୀ ପାର ହେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଦେଖାଯାଉ ଝାରସୁଗୁଡ଼ାରେ କଂଗ୍ରେସର ଏହି ମିଶନ କେତେ ସଫଳ ହେଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।